ନବମ ଶ୍ରେଣୀ NRTS exam ପାଇଁ ଆଜି ଆମେ ଗଣିତର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି 31 ନମ୍ବର। ଏ ପ୍ରଶ୍ନଟି ହେଉଛି x square plus a minus b into x minus a b ସମାନ 0 ର ମୂଳଦ୍ୱୟ କେତେ ହେବ? ଅପସନ୍ ଏ କହିଛି ଏ ଆଉ ବି ହେବ, ନା ମାଇନସ୍ ଏ ଆଉ ବି ହେବ, ନା ଏ ଆଉ ମାଇନସ୍ ବି ହେବ, ନା ମାଇନସ୍ ଏ ମାଇନସ୍ ବି ହେବ। ତେବେ ସମୀକରଣଟି ଦେଇଛି କ'ଣ ନା x square plus a minus b into x minus a b equal to 0। ତେବେ ଏହାକୁ ମଝିଭଙ୍ଗା ସୂତ୍ର ପକେଇକି କରିଦେବା, କେତେ ହେଉଛି ଦେଖିବା। ନା ଏଟାକୁ ଲେଖିଦେବା ଏକ୍ସ ସ୍କୋୟାର, ତାପରେ ୟାକୁ ଲେଖିଦେବା କେତେ ନା ଏ ଏକ୍ସ, ଇଏ ହେଇଯିବ ମାଇନସ୍ ବି ଏକ୍ସ, ଇଏ ହେଇଯିବ ମାଇନସ୍ ଏ ବି, ସେ ସମାନ 0। ଏଇ ଦୁଇଟାରୁ ଏକ୍ସ କମନ୍ ନେଇଯିବା। ଏକ୍ସ ଅଛି, ଏକ୍ସ କମନ୍ ନେଇଗଲେ ଏଠି କେତେ ହେବ ନା ଏ ଏକ୍ସ ପ୍ଲସ୍ ଏ। ଏଇ ଦୁଇଟାରୁ ମାଇନସ୍ ଆଉ ବି କମନ୍ ନେଇଯିବା। ମାଇନସ୍ ବି କମନ୍ ନେଇଗଲେ କେତେ ହେଇଯିବ ନା ଇଏ ହେଇଯିବ ଏକ୍ସ, ଏଥିରୁ ମାଇନସ୍ ପଳେଇଛି, ଇଏ ହେବ ନା ଏ ଏକ୍ସ ପ୍ଲସ୍ ଏ, ସେ ସମାନ 0। ତେବେ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ଏ ଦୁଇଥର ଅଛି, କମନ୍ ନେଇଯିବା। ଏକ୍ସ ପ୍ଲସ୍ ଏ, ତାପରେ କିଏ ହେଲା ନା x minus b, x minus b ସମାନ ହେଇଯିବ 0। ତେବେ କ'ଣ କଲେ ନା ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ମାଇନସ୍ ବି ଦୁଇଟା ଉତ୍ପାଦକ ପାଇଲେ। ତାମାନେ ଏକ୍ସ ପ୍ଲସ୍ ଏ ହେଇଯିବ 0, ଏକ୍ସ ମାଇନସ୍ ବି ବି ହେଇଯିବ 0। ତାହେଲେ ଏକ୍ସର ମୂଲ୍ୟ ଏଥିରେ କେତେ ହେବ ନା ଏକ୍ସର ମୂଲ୍ୟ ହେଇଯିବ ଏ ସେପଟୁ ଗଲେ ମାଇନସ୍ ଏ, ଆଉ ଇଏ ହେଇଯିବ କ'ଣ ନା ମାଇନସ୍ ବି ସେପଟୁ ଗଲେ ପ୍ଲସ୍ ବି। ତେବେ ମୂଳ ଦୁଇଟା ପାଇଲେ କ'ଣ? ମାଇନସ୍ ଏ ଗୋଟେ, ପ୍ଲସ୍ ବି ଗୋଟେ। ମାଇନସ୍ ଏ ଆଉ ପ୍ଲସ୍ ବି, ମାଇନସ୍ ଏ ଆଉ ପ୍ଲସ୍ ବି ହେଉଛି, ମାଇନସ୍ ଏ ପ୍ଲସ୍ ବି ହେଉଛି ଅପସନ୍ ବି। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 32 ନମ୍ବର, ଗୋଟିଏ ଷଡ଼ଭୁଜାକାର ବହୁଭୁଜ ବିଶିଷ୍ଟ ପିରାମିଡ଼ର ଧାର ସଂଖ୍ୟା ସ୍ଥିର କର। ତେବେ ଷଡ଼ଭୁଜାକାର ପିରାମିଡ଼ର ଧାର ସଂଖ୍ୟା କେତେ? 7 ନା 14 ନା 24 ନା 12? ତେବେ ଷଡ଼ଭୁଜ ଆକାର ଥିବ ଏବଂ ପିରାମିଡ଼ ଭଳିଆ ହେଇଥିବ। କେମିତି ନା ଗୋଟେ ଷଡ଼ଭୁଜ ଅଙ୍କନ କରିବା, ତାର ବେସ୍ଟା ହେଇଥିବ ଷଡ଼ଭୁଜ ଆଉ ଶୀର୍ଷରେ ଗୋଟେ ବିନ୍ଦୁ, ସେଇ ବିନ୍ଦୁରୁ ସବୁ ବାହୁକୁ ଆସିଥିବ ତାର ଗୋଟେ ଗୋଟେ ଧାର। ଗୋଟେ ଷଡ଼ଭୁଜାକାର ପିରାମିଡ଼। ଗୋଟେ ଷଡ଼ଭୁଜାକାର ପିରାମିଡ଼ କେମିତି ହୁଏ ନା ତଳେ ଅଛି ଛଅଟା ବାହୁ, ତଳେ ରହିଛି ଆମର କେତେଟା ନା ତଳେ ଅଛି ଛଅଟା ବାହୁ, ଆଉ ଏଇ ସାଇଡ଼୍ ଗୁଡ଼ାକୁ ଗଲା କେତେଟା ନା ସାଇଡ଼୍ ଗୁଡ଼ାକୁ ଗଲା ଛଅଟା। ତେବେ ଷଡ଼ଭୁଜାକାର ପିରାମିଡ଼ର ବାହୁ ସଂଖ୍ୟା କେତେ ହେଲା ନା 6 ଆଉ 6 ହେଇକି କେତେ ହେଇଯିବ? 12। ତେବେ ଟୋଟାଲ କେତେଟା ପାଇଲେ? 12। ପ୍ରିଜିମ୍ ଅଲଗା, ପିରାମିଡ଼ ଅଲଗା। ପିରାମିଡ଼ର ଗୋଟେ ଶୀର୍ଷ ବିନ୍ଦୁ, ସେଇ ବିନ୍ଦୁରୁ ସବୁ ବାହୁ, ସବୁ କୋଣକୁ ଗୋଟେ ଗୋଟେ ବାହୁ ଆସିଥିବ। ତେଣୁ 6 6 12 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 33 ନମ୍ବର, ଏର ବର୍ତ୍ତମାନ ବୟସ ବିର ବୟସର 6 ଗୁଣ। 10 ବର୍ଷ ପରେ ଏର ବୟସ ବି ବୟସର 4 ଗୁଣ ହେବ। ତେବେ ଏର ବର୍ତ୍ତମାନ ବୟସ କେତେ? 50 ବର୍ଷ ନା 60 ବର୍ଷ ନା 70 ବର୍ଷ ନା 90 ବର୍ଷ? ତେବେ ଦେଖ, ଏର ବର୍ତ୍ତମାନ ବୟସ ବିର ବୟସର 6 ଗୁଣ ବର୍ତ୍ତମାନ, 10 ବର୍ଷ ପରେ ଏର ବୟସ ବିର ବୟସର 4 ଗୁଣ ହେବ। ତେବେ ବିର ବୟସର 6 ଗୁଣ ହେଉଛି ଏର ବୟସ। ଆମେ କ'ଣ ଲେଖିବା ନା ମନେକର ବିର ବର୍ତ୍ତମାନ ବୟସ ହେଉଛି ଏକ୍ସ, ତେବେ ଏର ବର୍ତ୍ତମାନ ବୟସ କେତେ ହେବ ନା ବିର ବୟସର 6 ଗୁଣ ମାନେ କେତେ ହେବ? 6 ଏକ୍ସ ହେଲା। ଏବେ ବର୍ତ୍ତମାନ ଅଛି ଏକ୍ସ ଆଉ 6 ଏକ୍ସ। 10 ବର୍ଷ ପରେ କେତେ? 10 ବର୍ଷ ପରେ, 10 ବର୍ଷ ପରେ ଏ କେତେ ହେଇଯିବ? 10 ମିଶିଯିବ ନା? 6 ଏକ୍ସ ପ୍ଲସ୍ 10। ବି କେତେ ହେଇଯିବ? ବି କେତେ ହେଇଯିବ ନା ଏକ୍ସ ପ୍ଲସ୍ 10। ତେବେ 10 ବର୍ଷ ପରେ ଆମେ ଏର ବୟସ ଜାଣିଲେ, ବିର ବୟସ ଜାଣିଲେ। ପୁଣି ପ୍ରଶ୍ନ କହିଛି କ'ଣ ନା 10 ବର୍ଷ ପରେ ବି ହେଉଛି ସାନ, ବି ହେଉଛି ସାନ, ସେଇ ବିରେ ଯଦି ଆମେ 4 ଗୁଣ କରିଦେବା, ତାହା ଏ ସହିତ ସମାନ ହେବ। ଏର କେତେ ଅଛି? 6 ଏକ୍ସ ପ୍ଲସ୍ 10 ଅଛି। ଏର ଅଛି 6 ଏକ୍ସ ପ୍ଲସ୍ 10। ଯଦି ଏଥିରେ ଆମେ 4 ଗୁଣନ କରିବା ଏକ୍ସ ପ୍ଲସ୍ 10ରେ, ତେବେ 6 ଏକ୍ସ ପ୍ଲସ୍ 10 ସାଙ୍ଗରେ ସମାନ ହେବ। କେତେ ନା ଏକ୍ସ ପ୍ଲସ୍ 10ରେ ଆମେ କେତେ ଗୁଣନ କରିଦେବା? 4। ଯେ କେତେ ହେବ ସିଏ ନା 6x plus 10 ସାଙ୍ଗରେ ସମାନ ହେବ। ତେବେ କ'ଣ ହେଇଗଲା ଏଇଟା? ଏ ହେଇଯିବ 4x plus 4 ଆଉ 10 ହେଇଗଲା କେତେ? 40। ଇଏ ହେଇଯିବ 6x plus 10। ଏ 10କୁ ଏପଟକୁ ଆଣିବା, ମାଇନସ୍ 10 ହେଇଯିବ। 4xକୁ ସେପଟକୁ ନେଇଯିବା, କେତେ ହେଇଗଲା? ଇଏ 40 ମାଇନସ୍ 10 ସେ ସମାନ 6x minus 4x। 40 minus 10 ଯେ କେତେ ହେଇଗଲା? 30। ଆଉ 6xରୁ 4x ଗଲେ 2x। ତେବେ 2x ହେଉଛି 30। ତେବେ ଏକ୍ସ ହେଉଛି କେତେ? ଏକ୍ସ ହେଇଯିବ କେତେ? 15। ଏକ୍ସ ହେଇଗଲା 15। ଏକ୍ସ ପାଇଗଲେ 15। ତେବେ ଏର ବର୍ତ୍ତମାନ ବୟସ କେତେ? ଏ ହେଉଥିଲା କେତେ? 6x। ତାହେଲେ ଏକ୍ସ ହେଉଛି 15। ତେବେ 6x ହେଇଯିବ କେତେ ନା 6x ହେଇଯିବ 15 ଗୁଣନ 6, 1500 କେତେ? 90। ତେବେ ଏର ବର୍ତ୍ତମାନ ବୟସ ହେଇଯିବ କେତେ? 90 ବର୍ଷ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 34 ନମ୍ବର, ଦୁଇଟି ମାପାଙ୍କ ଦ୍ୱାରା ସମତଳ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚିହ୍ନଟ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ତେବେ ଦୁଇଟି ମାପାଙ୍କ ଦ୍ୱାରା ସମତଳ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁର ଚିହ୍ନଟ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଜର୍ଜ ଭେନ୍ ନା ରେନ୍ ଡେସ୍କାର୍ଟେ ନା ଜର୍ଜ କ୍ୟାଣ୍ଟର ନା ୟୁକ୍ଲିଡ୍?
George Cantor.
Rain ଡେସ୍କାର୍ଟ। ରେନ୍ ଡେସ୍କାର୍ଟ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 35 ନମ୍ବର, ଏ ଓ ବି ବିନ୍ଦୁଦ୍ୱୟ ଏସ୍ ସେଟ୍ର ଅନ୍ତର୍ଭୁକ୍ତ। ନିମ୍ନସ୍ଥ କେଉଁଟି ଏସ୍ ସେଟ୍ର ଉପସେଟ୍ ହେଲେ ଏସ୍ ଏକ ଉତ୍ତଳ ସେଟ୍ ହେବ? ତେବେ ଏସ୍ ଗୋଟେ ଉତ୍ତଳ ସେଟ୍, ଏ ବି ବିନ୍ଦୁଦ୍ୱୟ ଭିନ୍ନ ଭିନ୍ନ ଅବସ୍ଥାରେ ଅଛନ୍ତି। ତେବେ ଏ ଆଉ ବି କ'ଣ ହେଲେ ଏସ୍ ଗୋଟେ ଉତ୍ତଳ ସେଟ୍ ହେବ? ଏ ବି ସରଳରେଖା ନା ରେଖାଖଣ୍ଡ ନା ରଶ୍ମି ନା ବି ଏ ରଶ୍ମି? ତେବେ ଉତ୍ତଳ ସେଟ୍ ଆମେ କେତେବେଳେ କହିବା? ଏଇଟା ଗୋଟେ ସେଟ୍। ଏଠି ଯେକୌଣସି ଦୁଇଟା ବିନ୍ଦୁ ନେବା, ଏଠି ଗୋଟେ ନେବା ଏ, ଏଠି ଗୋଟେ ବି। ଯଦି ଏ ଓ ବି ରେଖାଖଣ୍ଡ ସେଇ ସେଟ୍ ମଧ୍ୟରେ ରହିଲେ, ତାହେଲେ ସେ ଗୋଟେ ଉତ୍ତଳ ସେଟ୍। ଯଦି ଆମେ କହିବା, ଯଦି ଗୋଟେ ଏଇଭଳିଆ ଚିତ୍ର ଅଙ୍କନ କରିଛେ, ଏଠି ଏ ନେଇଯିବା, ଏଠି ବି ନେଇଯିବା ଆଉ ଟାଣିଦେବା, ଇଏ ବାହାରକୁ ପଳେଇ ଆସିଲା। ତେଣୁ ଇଏ ଉତ୍ତଳ ହେବ ନାହିଁ। ତେବେ କ'ଣ ହେଲା ନା ଏ ବି ଯଦି ଗୋଟେ ରେଖାଖଣ୍ଡ ହୋଇଥିବ, ତେବେ ଏ ବିଟା ଯଦି ଏସ୍ ମଧ୍ୟରେ ରହିଲା, ତାହେଲେ ଏସ୍ ହେଉଛି ଗୋଟେ ଉତ୍ତଳ ସେଟ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 36 ନମ୍ବର, 2003 ଟୁ the power 2001ର ଏକକ ସ୍ଥାନୀୟ ଅଙ୍କଟି କେତେ? ତେବେ ଆଧାର ଅଛି 2003, ଘାତାଙ୍କ ଅଛି 2001। ତେବେ ଏତିକି ଗୁଡ଼ା ଆମେ ଗୁଣନ କରିବା ପରେ ଏକକ ଅଙ୍କଟା କେତେ ହେବ? 3 ନା 9 ନା 7 ନା 1? ୟାର ଏକକ ଘର ଅଙ୍କ କେତେ ଅଛି? 3 ହେଲା। ଯଦି ଆମେ ଗୋଟେ 3 ଗୁଣନ କରିବା 3, ଦୁଇଟା ହେଲେ 9, ତିନିଟା ହେଲେ 27। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, କେତେ? 3 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 37 number, x minus y plus 3 is equal to 0 ହେଲେ x cube minus y cube plus 45 ସମାନ ଡ୍ୟାସ୍। 17 ନା 19 ନା 18 ନା 20? ତେବେ ଦେଇଛି ଏଠି ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ ଗୋଟେ, ୱାଇ ଗୋଟେ, ଆଉ ଗୋଟେ ସଂଖ୍ୟା ଦେଇଛି 3। ଏଇ ଦୁଇଟା ଅଜ୍ଞାତ ରାଶିରୁ ଆମକୁ ଗୋଟେ ଜିରୋ ନେଇଯିବା। ଦେଖିବା କାହାକୁ ଜିରୋ ନେବା, ଏକ୍ସକୁ ନେବା ନା ୱାଇକୁ ନେବା? ୱାଇକୁ ନେଇଯିବା ଜିରୋ। ଠିକ୍ ଅଛି। ମନେକର ମୁଁ କ'ଣ ଲେଖିଦେବି? ମନେକର y is equal to 0। ତାହେଲେ କେତେ ହେଲା ନା ଏକ୍ସ ପ୍ଲସ୍ 3 ସେ ସମାନ ଜିରୋ ନା? ତାହେଲେ ଏକ୍ସ is equal to କେତେ? ମାଇନସ୍ 3। କେତେ ଲେଖିବି? ମାଇନସ୍ 3। ତାପରେ ଏଥିରେ ଏଇ ସୂତ୍ର ପକାଇବା। ଏକ୍ସ ଜାଗାରେ କେତେ ଲେଖିବା? ମାଇନସ୍ 3। ୱାଇ ଜାଗାରେ ଜିରୋ। ଏଇଟା ହେବ କେତେ ନା ମାଇନସ୍ 3ର କ୍ୟୁବ୍, ଏଇଟା ମାଇନସ୍, ତାପରେ ଜିରୋ, ତାପରେ ପ୍ଲସ୍ 45। ଏତିକି ନା? ତିନିର ଘାତ 3, ମାଇନସ୍ ଅଛି, 3 3 9 3 27, ମାଇନସ୍ 27 ହେଇଯିବ ନା? ମାଇନସ୍ 27 ଆଉ କିଏ ପ୍ଲସ୍ 45। କୁହ, 15ରୁ 7 ଗଲେ 8, 3ରୁ 2 ଗଲେ 1, ପ୍ଲସ୍ 18, 18 ହେଉଛି। ତୁମେ ଏକ୍ସକୁ ଜିରୋ ନିଅ କିମ୍ବା ୱାଇକୁ ଜିରୋ ନିଅ, ଆନ୍ସର୍ କେତେ ପାଇବା? 18। 18 ହେଉଛି ଅପସନ୍ ସି। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 38 ନମ୍ବର, ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା, ଏକ୍ସଟା ବଡ଼, ୱାଇଟା ସାନ, ଜେଡ଼ଟା ମାଇନସ୍, ଜିରୋରୁ ସାନ ମାନେ ମାଇନସ୍ ହେଲେ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସତ୍ୟ? ଏକ୍ସ ହେଉଛି ବଡ଼ ଆଉ ଜେଡ଼୍ ହେଉଛି ମାଇନସ୍ ହେଲା।
ତେବେ ଏକ୍ସ ପ୍ଲସ୍ ଜେଡ଼୍ କରିବା, ୱାଇ ପ୍ଲସ୍ ଜେଡ଼୍। ପ୍ରଥମରେ କ'ଣ ଲେଖା ହେଇଛି? X plus Z, Y plus Z। ଆଉ ଗୋଟେ ଲେଖା ହେଇଛି X plus Z, Y plus Z। ସବୁ ଗୁଡ଼ା X plus Z, Y plus Z ଅଛି। ଆଉ ଡିରେ ଅଛି X minus Y minus Z ସମାନ 0 ଲେଖା ହେଇଛି। ଏଠି ତ 0 ହେଇପାରିବ ନାହିଁ, କାରଣ କେତେ ସଂଖ୍ୟା ଗୁଡ଼ା ନେବା ଠିକ୍ ନାହିଁ, 0 ହେଇପାରିବ ନାହିଁ। ତାପରେ ଏକ୍ସ ପ୍ଲସ୍ ଜେଡ଼୍ ବାହାରିବା, ୱାଇ ପ୍ଲସ୍ ଜେଡ଼୍ ବାହାରିବା। ମନେକର ଏକ୍ସ ଗୋଟେ ସଂଖ୍ୟା ଲେଖିବା, ଏ ଗୋଟେ ସଂଖ୍ୟା ଲେଖିଦେବା। ମୁଁ ମନେକର 10 ଲେଖିଦେଲି। ୱାଇ ଗୋଟେ ସଂଖ୍ୟା ଲେଖିଦେବି, କେତେ ନା 6 ଲେଖିଦେବି। ଜେଡ଼୍ ଲେଖିଦେବା -2।
-2।
ଜେଡ଼୍ଟା ହେଉଛି 0ଠୁ ସାନ। ଏକ୍ସ ପ୍ଲସ୍ ଜେଡ଼୍, 10 ଆଉ -2 ଯେ କେତେ ହେଇଗଲା? ଏକ୍ସ ପ୍ଲସ୍ ଜେଡ଼୍ ହେଇଯିବ 10 ଆଉ -2 ଯେ 8। 10 ଆଉ -2 ଯେ 8। ୱାଇ ପ୍ଲସ୍ ଜେଡ଼୍, 6 ଆଉ -2 ଯେ କେତେ ହେଇଗଲା? 4। ତେବେ 8ଟା ବଡ଼, ତାହେଲେ ଏକ୍ସ ପ୍ଲସ୍ ଜେଡ଼୍ଟା ବଡ଼, ଆରଟା ସାନ, ସମାନ ହେଇପାରିବେ ନାହିଁ। ତେଣୁ କ'ଣ ହେଇଗଲା? Option A, X plus Z ହେଉଛି ବଡ଼, ୱାଇ ପ୍ଲସ୍ ଜେଡ଼୍ ହେଉଛି ସାନ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 39 ନମ୍ବର, ଦୁଇଟି ବୃତ୍ତର ପରିସୀମାର ଅନୁପାତ 1:4 ହେଲେ ସେମାନଙ୍କର ବ୍ୟାସର ଅନୁପାତ କେତେ? 1:2 ନା 2:1 ନା 4:1 ନା 1:4? ଦୁଇଟା ବୃତ୍ତର ପରିସୀମା ଦେଇଛି, ହେଲା? ପରିସୀମା ଦେଇଛି ଅଲଗା ଅଲଗା ବୃତ୍ତ। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଲେଖିଦେବା, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ସାନ ଆର୍ ହେଲା, ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଲେଖିଦେବା ବଡ଼ ଆର୍। ପ୍ରଥମ ବୃତ୍ତର ପରିସୀମା ହେଉଛି 2 ପାଇ ଆର୍, 2 ପାଇ ସାନ ଆର୍। ବଡ଼ଟାରେ ଲେଖିବା କେତେ? 2 ପାଇ ଆଉ ବଡ଼ ଆର୍, 2 ପାଇ ବଡ଼ ଆର୍ ପରିସୀମା। ୟାର ହେଉଛି 1, ଇଏ ହେଉଛି 4। ଏ ଯଦି ଆର୍ ଆର୍ କାଟିଦେବା, ଏ ପାଇ ପାଇ କାଟିଦେବା, କଟିଗଲା। ଉପରେ ରହିଲା କେତେ? 2 ଆର୍, ଆଉ ତଳେ ରହିଲା 2 ବଡ଼ ଆର୍। କେତେ? 1:4। ଏଇ 2 ଆର୍ ଯେ ହେଉଛି ପ୍ରଥମ ବୃତ୍ତର ବ୍ୟାସ, ଇଏ ହେଉଛି ଦ୍ୱିତୀୟ ବୃତ୍ତର ବ୍ୟାସ, ସେଇ 1:4 ହେଲା। ତେଣୁ ଅପସନ୍ ଡି 1:4 ହେବ ରାଇଟ୍ ଆନ୍ସର୍। ଏହାପରେ 40 ନମ୍ବର, ନିମ୍ନଲିଖିତ କେଉଁ କ୍ଷେତ୍ରରେ ଚତୁର୍ଭୁଜ ଅଙ୍କନ ସମ୍ଭବ ନୁହେଁ? ଚାରି ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ, ନା ତିନି ବାହୁ ଓ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ, ନା ତିନି ବାହୁର ଦୈର୍ଘ୍ୟ ଓ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣ ଦତ୍ତ ଥିଲେ, ନା ଉପରୋକ୍ତ ସମସ୍ତ କ୍ଷେତ୍ରରେ ଚତୁର୍ଭୁଜ ଅଙ୍କନ ସମ୍ଭବ? ତେବେ ପ୍ରଶ୍ନ କହିଛି କେଉଁ କ୍ଷେତ୍ରରେ ଚତୁର୍ଭୁଜ ଅଙ୍କନ ସମ୍ଭବ ନୁହେଁ ବୋଲି କହିଛି। ଯଦି ଗୋଟେ ଚାରି ବାହୁର, ଚାରି ବାହୁ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଅଛି, ତେବେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ତିନି ବାହୁ ଆଉ ଦୁଇଟି କର୍ଣ୍ଣ ଥିଲେ ବି କରିପାରିବା। ତିନି ବାହୁର ଦୈର୍ଘ୍ୟ ଆଉ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣ ଥିଲେ ବି ଆମେ କରିପାରିବା। ତାପରେ କହିଛି ଉପରୋକ୍ତ ସମସ୍ତ କ୍ଷେତ୍ରରେ ଚତୁର୍ଭୁଜ ଅଙ୍କନ ସମ୍ଭବ। ତିନିଟା ଯାକରେ ସମ୍ଭବ, କିନ୍ତୁ ପ୍ରଶ୍ନ କହିଥିଲା କେଉଁଟାରେ ହେବ ନାହିଁ। ତେଣୁ ପ୍ରଶ୍ନ ହିଁ ଠିକ୍ ନାହିଁ। କେଉଁଟାରେ ସମ୍ଭବ ଯଦି କହିଥାନ୍ତା, ଅପସନ୍ ଡି ହେଇଥାନ୍ତା ରାଇଟ୍ ଆନ୍ସର୍, ସବୁଗୁଡ଼ାରେ ସମ୍ଭବ। ଏହାପରେ 41 ନମ୍ବର, ଗୋଟିଏ ବହୁ ଫଳାକାର ଶୀର୍ଷର, ହେଲା, ବହୁ ଫଳାକାର ଶୀର୍ଷ ସଂଖ୍ୟା 12, ତାର ଭି ଦେଇଛି 12, ହେଲା, ଶୀର୍ଷ ସଂଖ୍ୟା 12, ପାର୍ଶ୍ୱ ସଂଖ୍ୟା 8, ଆଉ ଧାର ସଂଖ୍ୟା ଏଜ୍ କେତେ ହେବ? ଇ କେତେ ହେବ ଧାର? 16 ନା 18 ନା 20 ନା 22?
କି ସଂଖ୍ୟା?
ଏହାର ଗୋଟେ ମାନେ ସୂତ୍ର ଅଛି, କ'ଣ ନା ଶୀର୍ଷ ଏବଂ ପାର୍ଶ୍ୱ, ଶୀର୍ଷ ଏବଂ ପାର୍ଶ୍ୱକୁ ମିଶାଇବା ଆଉ ଧାରକୁ ବିୟୋଗ କରିବା ହେଲେ କେତେ ବାହାରିବ? 2 ବାହାରିବ। ହେଲା, ଏହା ହେଉଛି ଗୋଟେ ସୂତ୍ର। ଆମେ ଆୟତକ୍ଷେତ୍ର କଥା ଚିନ୍ତା କର। ଆୟତକ୍ଷେତ୍ରର ଶୀର୍ଷ ହେଉଛି କେତେ? ଶୀର୍ଷ ହେଉଛି 8। ଆୟତ ଘନର ଶୀର୍ଷ ହେଉଛି 8, ପାର୍ଶ୍ୱ ହେଉଛି 6। ପାର୍ଶ୍ୱ ହେଉଛି କେତେ? 6। ଆଉ ଧାର ହେଉଛି କେତେ ନା 12। ଧାର ହେଉଛି 12। ଦେଖ ନା, 8 6 14, 14ରୁ 12 ଗଲେ କେତେ ହେବ? 2 ହେଇଗଲା। ଏଇଟା ହେଉଛି ଆୟତ ଘନର ସୂତ୍ର ହେଲା। ଆୟତ ଘନର ମାନେ ସେଇଠୁ ଆମେ ଚେକ୍ କରିଦେଲେ ସୂତ୍ର ଠିକ୍ ଅଛି। କ'ଣ ଚେକ୍ କଲେ ନା ଶୀର୍ଷ ଆଉ ପାର୍ଶ୍ୱକୁ ମିଶାଇବା ଆଉ ଧାରକୁ ବିୟୋଗ କରିଦେବା, କେତେ ବାହାରିବ? 2। ସେ କହିଛି କେତେ? ଶୀର୍ଷ ହେଉଛି 12, ପାର୍ଶ୍ୱ ହେଉଛି କେତେ? 8। ତାପରେ ଧାରକୁ ବିୟୋଗ କଲେ 2 ବାହାରିବା ଦରକାର।
କେତେ ହେଲା? 12 8 20, 2 ବାହାରୁଛି ମାନେ 2 କମ୍। 12 8 20, 20ରୁ କେତେ ଗଲେ 2?
20ରୁ
18 ଗଲେ 2। ଅପସନ୍ ବି 18 ହେଇଯିବ ରାଇଟ୍ ଆନ୍ସର୍।
ଆଜ୍ଞା।